ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଶରୀରର ଅଙ୍ଗ ଗୁଡ଼ିକର ନାମ ତଥା ସେଗୁଡ଼ିକର କାର୍ଯ୍ୟ ବିଷୟରେ ଶିଖିଥାଏ ତାହା ଦେଖିଥିଲେ ତଥା ପିଲା କିପରି ନିଜ ହାତରେ ଖାଦ୍ୟ ଖାଇବା ଶିଖିଥାଏ ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ଇଂରାଜୀ 8 ସଂଖ୍ୟାର ଚିତ୍ର ତିଆରି କରନ୍ତୁ। ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ 8 ସଂଖ୍ୟା ଚିତ୍ର ଉପରେ ଛିଡ଼ା କରାନ୍ତୁ। ଏବେ 1, 2, 3 କହିବା ମାତ୍ରେ ଦଳ ଦୁଇଟି ମଧ୍ୟରୁ ଜଣେ ଜଣେ ମା ବଲ୍କୁ ନେଇ 8 ସଂଖ୍ୟାକୁ ବୁଲି ଦୌଡ଼ି ଦୌଡ଼ି ନିଜ ଦଳକୁ ଆସିବେ ଏବଂ ବଲ୍କୁ ଦ୍ୱିତୀୟ ମାଆଙ୍କୁ ଦେବେ। ତାପରେ ଦ୍ୱିତୀୟ ମା ଦୌଡ଼ିବା ଆରମ୍ଭ କରିବେ। ଏହିପରି ଯେଉଁ ଦଳ ସବୁଠାରୁ ପ୍ରଥମେ ଖେଳ ସମାପ୍ତ କରିବେ ସେହି ଦଳ ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଛୋଟ ପିଲା କାନ୍ଦିବା ଅତ୍ୟନ୍ତ ସାଧାରଣ କଥା। ଏହା ମାଧ୍ୟମରେ ସେମାନେ ଆମକୁ କୁହନ୍ତି ଯେ ତାଙ୍କୁ କିଛି ଦରକାର କିମ୍ବା ତାଙ୍କର କିଛି ଅସୁବିଧା ହୋଇଛି। ପିଲାଟିର କାନ୍ଦିବାର ଅନେକ କାରଣ ଥାଇପାରେ। ଏହା ଅନୁମାନ କରିବା କଷ୍ଟକର ଯେ ସେମାନେ କ'ଣ ପାଇଁ କାନ୍ଦୁଛନ୍ତି। ଚାଲନ୍ତୁ ପିଲାମାନେ କାନ୍ଦିବାର କାରଣଗୁଡ଼ିକୁ ବୁଝିବା। ଭୋକ ଲାଗିବା। ଯଦି ରାତିରେ ଶୋଇବା ପୂର୍ବରୁ ପିଲାର ଭୋକ ପୂରା ହୁଏ ନାହିଁ, ତେବେ ପିଲା ରାତିରେ ଉଠି କାନ୍ଦିବା ଆରମ୍ଭ କରେ। ସେହି ସମୟରେ ତାଙ୍କୁ କିଛି ଖାଇବାକୁ ଦେବା ଜରୁରୀ ଅଟେ। ଯଦି ପିଲାଟି 3 ମାସରୁ କମ୍, ତେବେ ମା ତାଙ୍କୁ କ୍ଷୀର ଖାଇବାକୁ ଦେବା ଉଚିତ। ପେଟରେ ଗ୍ୟାସ୍ ହେବା। ପିଲା କାନ୍ଦିବାର ଅନ୍ୟ ଏକ କାରଣ ହେଉଛି ପେଟରେ ଗ୍ୟାସ୍ ହେବା। କ୍ଷୀର ଖାଇବା ସମୟରେ କିମ୍ବା ବୋତଲରେ କ୍ଷୀର ଖାଇବା ସମୟରେ ପିଲାର ପେଟରେ ବାୟୁ ପ୍ରବେଶ କରେ ଏବଂ ଏହା ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ପିଲାକୁ କ୍ଷୀର ଖାଇବାକୁ ଦେବା ପରେ ହାକୁଟି ମାରିବା ଜରୁରୀ ହୋଇଥାଏ। ପିଲାର ପିଠିକୁ ଧୀରେ ଧୀରେ ଥାପୁଡ଼ାଇବା ଦ୍ୱାରା ଗ୍ୟାସ୍ ଧୀରେ ଧୀରେ ଚାଲିଯାଏ। ପ୍ୟାଣ୍ଟ ବା ହଗିସ୍ ଓଦା ହେବା। ରାତିରେ ଶୋଇବା ସମୟରେ ପରିସ୍ରା ହେତୁ ପିଲାର ପ୍ୟାଣ୍ଟ ବା ହଗିସ୍ ଓଦା ହୋଇଯାଏ। ଓଦା ପ୍ୟାଣ୍ଟ ବା ହଗିସ୍ ହେତୁ ପିଲାଟି ନିଦରୁ ଉଠେ, ଯେଉଁ କାରଣରୁ ପିଲାର ନିଦ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ସେହି କାରଣରୁ ସେ କାନ୍ଦିବାକୁ ଲାଗିଥାଏ। ଥଣ୍ଡା ଏବଂ ଗରମ। ଯେତେବେଳେ ପିଲା ଗରମ ଦିନରେ ରାତିରେ କାନ୍ଦୁଥିବା ଅବସ୍ଥାରେ ଉଠେ, ବୁଝନ୍ତୁ ଯେ ତାକୁ ବହୁତ ଗରମ ହେଉଛି। ଗରମ ଦିନରେ ଯଦି ପିଲାକୁ ବହୁତ ପୋଷାକ ପିନ୍ଧି ଶୁଆଇ ଦିଆଯାଏ, ତେବେ ସେ ଅସୁସ୍ଥ ହୋଇ କାନ୍ଦିବାକୁ ଲାଗିଥାଏ। ଏପରି ପରିସ୍ଥିତିରେ ତୁରନ୍ତ ତାଙ୍କର ସମସ୍ତ ପୋଷାକ କାଢ଼ି ତାଙ୍କୁ ଶାନ୍ତ ହେବାକୁ ଦିଅନ୍ତୁ। ଗରମ କମିଯିବା ପରେ ସେ ନିଜେ ଶୋଇ ପଡ଼ିଥାନ୍ତି। ତଥାପି ଶୀତଦିନେ ଏହାର ବିପରୀତ କାର୍ଯ୍ୟ କରିବା ଉଚିତ। ଯଦି ଅତ୍ୟଧିକ ଥଣ୍ଡା ହେଉଛି ଏବଂ ଆପଣଙ୍କ ପିଲାକୁ ଆପଣ କମ୍ କପଡ଼ା ପିନ୍ଧାଇଛନ୍ତି, ତେବେ ତାକୁ ନିଦ ଆସିବ ନାହିଁ। ଏପରି ସମୟରେ ପିଲାକୁ ଏପରି ପୋଷାକ ପିନ୍ଧାନ୍ତୁ ଯାହା ସେମାନଙ୍କୁ ଗରମ ରଖିବ। ଦାନ୍ତ ବାହାରିବା। ଯଦି ପିଲାଟି ପ୍ରାୟ 4 ମାସର ଏବଂ ରାତିରେ କାନ୍ଦୁଥିବା ଅବସ୍ଥାରେ ଉଠେ, ତେବେ ବୁଝନ୍ତୁ ଯେ ତାଙ୍କର ଦାନ୍ତରେ ଯନ୍ତ୍ରଣା ହେଉଛି। ଏହାର ଅନ୍ୟ ଏକ ଲକ୍ଷଣ ହେଉଛି ତାଙ୍କ ପାଟିରୁ ଅଧିକ ଲାଳ ବାହାରିବା ଆରମ୍ଭ।
ଏପରି ପରିସ୍ଥିତିରେ ତାଙ୍କ ମାଢ଼ିକୁ ମାଲିସ କରନ୍ତୁ। ମାଢ଼ି ଫୁଲା କମାଇବା ପାଇଁ ତାଙ୍କୁ ଥଣ୍ଡା କରାଯାଇଥିବା ଖେଳନାକୁ ଦିଅନ୍ତୁ। ସେ ଖେଳନାକୁ ତାଙ୍କ ମାଢ଼ିରେ ଚୋବାଇବାକୁ ଚେଷ୍ଟା କରିବେ, ଯାହା ତାଙ୍କୁ ଆରାମ ଦେଇପାରେ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜ ଆଖପାଖର ଲୋକଙ୍କୁ ଅନୁକରଣ କରିବା ଶିଖିଥାଏ। ଏହି ବୟସରେ ପିଲା ନିଜ ଆଖପାଖର ଲୋକମାନଙ୍କ କିଛି ହାବଭାବ ଏବଂ ଚେହେରାର ଭାବନାଗୁଡ଼ିକୁ ଅନୁକରଣ କରିଥାଏ। ଏହି ବୟସରେ ପିଲା ନିଜ ଆଖପାଖର ଲୋକମାନଙ୍କ ଅଙ୍ଗଭଙ୍ଗୀ ଏବଂ ହାବଭାବ ଅନୁକରଣ କରିଥାଏ। ଲୋକମାନଙ୍କ ନକଲ କରିବାରେ ଆନନ୍ଦ ମିଳିଥାଏ। ଏହି ବୟସରେ ପିଲା ଘରର ବୟସ୍କମାନଙ୍କର କାମ ଏବଂ ଭାଷାକୁ ଅନୁକରଣ କରିଥାଏ। ଏହି ବୟସରେ ପିଲା ଘରର ବୟସ୍କମାନଙ୍କର ଅଧିକ ଜଟିଳ କାମଗୁଡ଼ିକୁ ଦେଖି ଅନୁକରଣ କରିଥାଏ, ଯେପରିକି ଘର ଘର ଖେଳ, ଗାଡ଼ି ଚଲାଇବାର ନକଲ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।